ଭାଗବତ ଅଷ୍ଟମ ସ୍କନ୍ଧ ତୃତୀୟ ଅଧ୍ୟାୟର ତୃତୀୟ ଭାଗ। ତତ୍କ୍ଷଣେ କଲାକ ମୁଦ୍ରିତ ହରିସ୍ମରଣେ ପ୍ରମୁଦିତ ଗୋବିନ୍ଦ ନିକଟେ ଗମନ ମନକୁ ନିବେଶି ବହନ ଚିର ବିରହୀ ଯେହ୍ନେ ବଧୂ ପାଇଲା ନିଜ ପ୍ରାଣବନ୍ଧୁ। ଦରିଦ୍ର ନିଧି କି ପାଇଲା ଅପୁତ୍ରୀ ପୁତ୍ର କି ଲଭିଲା। ତେସନେ ଗରୁଡ଼ ଆନନ୍ଦ ଗମନେ ଚରଣାରବିନ୍ଦ ଗଗନେ ପକ୍ଷ ବିସ୍ତାରିଲା ପରମ ଆନନ୍ଦେ ଉଡ଼ିଲା। ସର୍ପଭୂଷଣ କଳେବର ବ୍ରହ୍ମାଣ୍ଡ ମଧ୍ୟେ ବଳିୟାର ପଞ୍ଚପଲ୍ଲବ ବିସ୍ତାରିଲା ରୋଦସୀ କନ୍ଦର ପୁରିଲା। ପାତାଳେ ପଶି ପକ୍ଷୀବତ ଫମ୍ପାଏ ଦନୁଜଙ୍କ ଭ୍ରାତ। ଗରୁଡ଼ ପକ୍ଷ ବେଗବାତେ ସଙ୍ଗତେ ଉଡ଼ିଲେ ପର୍ବତେ। ଆକାଶେ ଦେଖି ଗିରିମାଳ ଭୟେ କମ୍ପନ୍ତି ଦିଗପାଳ। ପବନ ପ୍ରାୟ କଲା ଗତି ଗୋବିନ୍ଦ ପାଦେ ଦେଇ ମତି। ତନୁ ଜିଣଇ ଗିରିବର ବଳିଙ୍କ ମଧ୍ୟେ ବଳିୟାର। ଆପଣା ପକ୍ଷ ସମୀରଣେ କମ୍ପଇ 14 ଭୁବନେ। ସତ୍ୱରେ ନିକଟେ ପ୍ରବେଶ ଦେଖିଲା ପରମ ପୁରୁଷ। ବିମଳ ବିଶାଳ ହୃଦୟ ଅଞ୍ଜନ ଗିରି ଜିଣି ଦେହ। ଦୁଷ୍ଟନାଶନେ ବଳବନ୍ତ କଟିରେ ଗୋହେ ପୀତବସ୍ତ୍ର। କଣ୍ଠେ ଶୋଭଇ ମଣିଦାମ ଗରୁଡ଼ କରଇ ପ୍ରଣାମ। ଯେ ପ୍ରଭୁ ଅଜ ଅବିନାଶୀ ସକଳ ହୃଦୟ ନିବାସୀ। କରୁଣା ସିନ୍ଧୁ ଭଗବାନ ବିକଚ କମଳ ଲୋଚନ। ଗରୁଡ଼ ମୁଖକୁ ଚାହିଁଲେ କୁଶଳ ବାର୍ତ୍ତାକୁ ପୁଛିଲେ। ଗରୁଡ଼ କୃତାଞ୍ଜଳି ହୋଇ ପଦ୍ମଚରଣେ ପ୍ରଣମଇ। ଉଠି କପାଳେ କର ଦେଇ ଉଭା ହୋଇଲା ମୁଖ ଚାହିଁ। ଗରୁଡ଼େ ଆରୋହିଲେ ହରି ଜଳଦ ଯେହ୍ନେ ମହାଗିରି। ମହାଗିରିରେ ଶ୍ୟାମ ମେଘ ତେସନେ ଶୋଭା ଶିରୀ ଅଙ୍ଗ। ସ୍ମିତ ବଦନ ଅନୁପମ କୋଟିଏ ରବି ଜିଣି ଶ୍ୟାମ। ଶୋଭା ପାଇଲେ ଭଗବାନ ଅନାଦି ପରମ କାରଣ। ଖଗ ପିଠିରେ ହରି ବସି ଶୋଭାରେ ଜଗଜନ ତୋଷି। ଉପରେ ଶୀତୋଷ୍ଣ ବାରଣ କନକମୟ ଛତ୍ରପୂର୍ଣ୍ଣ। ଦେଖନ୍ତେ ମନ କୁହରଇ ବିସ୍ତାରେ ବ୍ୟୋମ ଆଚ୍ଛଦଇ। ଚନ୍ଦ୍ରହୁଁ ଅଧିକ ସୁନ୍ଦର ମୁକୁତା ମାଳ ମନୋହର। ଗମନ କଲେ ନରହରି ନିଜ ଭବନେ ଅପହରି। ଗଜକୁ ନିସ୍ତାରିବା ପାଇଁ ବିଜୟ କଲେ ଭାବଗ୍ରାହୀ। ସମସ୍ତ ଲୋକ ଯାଉଦରେ ସେ ପ୍ରଭୁ ଘେନି ଖଗେଶ୍ୱରେ। କରଇ ସଧୀରେ ଗମନ ସୁନ୍ଦର ଦିଶିଲା ଗଗନ।
ଗୋବିନ୍ଦ ବିଜେ କଲେ ପୁଣି ମିଳିଲେ ତ୍ରିଭୁବନ ପ୍ରାଣୀ। ଆନନ୍ଦେ କଲେ ବେଦନାଦ ହୃଦେ ଭାବନ୍ତି ଆଦି କନ୍ଦ। ଶୁଭିଲା ବହୁ ମତେ ଶଙ୍ଖ ପଟହ ମୃଦଙ୍ଗ ଅନେକ। ସୁଗନ୍ଧ ନମ କୁସୁମିତ ବୃଷ୍ଟି କରନ୍ତି ବେଦଯୂଥ। ଗୋବିନ୍ଦ ଶଙ୍ଖ ଧ୍ୱନି ଆସେ ମୁନିଏ ମିଳିଲେ ପାରୁସେ। ଯେ ଗିରି କନ୍ଦର ଆବୋରି ତପ କରନ୍ତି ଦୃଢ଼ କରି। ଯେ ଯାଗ ଯଜ୍ଞ ଅଗ୍ନିହୋତ ସେବନ୍ତି ତତ ପରଚିତ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଚତୁର୍ଥ ଭାଗ ଚତୁର୍ଥ ଭାଗରେ ଶୁଣନ୍ତୁ।